ସମସ୍ତେ ଜାଣନ୍ତି, ଅଯୋଧ୍ୟାର ଧର୍ମ ଧୁରନ୍ଧର ରଜା ଶ୍ରୀ ଦଶରଥଜୀଙ୍କର ଚାରି ପୁତ୍ର ଥିଲେ। ଜଣେ ହେଲେ ପ୍ରଭୁ ରାମ, ଆଉ ଅନ୍ୟମାନଙ୍କ ନାଁ ହେଲା ଲକ୍ଷ୍ମଣଜୀ, ଭରତଜୀ ଏବଂ ଶତ୍ରୁଘ୍ନଜୀ। ଏକଥା ପ୍ରାୟ ସମସ୍ତଙ୍କୁ ଜଣା। ବହୁତ କମ୍ ଲୋକ ଜାଣନ୍ତି ଏ ଦଶରଥଜୀ ମହାରାଜଙ୍କର ଗୋଟିଏ କନ୍ୟା ଥିଲା ବୋଲି। ଆଜି ଆମେ ଆମ ଆଲୋଚନାର ବିଷୟବସ୍ତୁ ହେଲା ଦଶରଥଜୀ ମହାରାଜଙ୍କର କନ୍ୟା କିଏ ଏବଂ ସେ ଯାହାଙ୍କୁ ବିବାହ କରିଥିଲେ, ଅର୍ଥାତ୍ ତାଙ୍କର ପତି କିଏ, ବା ଅନ୍ୟ ବାଟରେ କହିବାକୁ ଗଲେ ଦଶରଥଜୀଙ୍କର ଝିଅଙ୍କର ପତି କିଏ ଥିଲେ, ଆମେ ସେ ବିଷୟରେ ଆଜି ଆଲୋକପାତ କରିବା। ତତ୍ସହିତ କିପରି ପରିସ୍ଥିତିରେ ଏ ଦଶରଥଜୀଙ୍କର ଝିଅ ବର ରୂପେ ତାଙ୍କୁ ପାଇଥିଲେ, ସେ ବିଷୟରେ ମଧ୍ୟ ଆମେ ବିଶଦ ଭାବରେ ଆଲୋଚନା କରିବା। ବିଭାଣ୍ଡକ ନାମକ ଜଣେ ଋଷି ଥିଲେ। ତାଙ୍କ ଆଶ୍ରମକୁ ସ୍ତ୍ରୀମାନଙ୍କର ପ୍ରବେଶ ବର୍ଜନୀୟ ଥିଲା। ଏମିତିକି ବିଭାଣ୍ଡକ ଋଷିଙ୍କ ଆଶ୍ରମର ସୀମା ଭିତରେ ବୃକ୍ଷମାନେ ତ ଜନ୍ମଲାଭ କରୁଥିଲେ, ମାତ୍ର ଲତା ଜନ୍ମଗ୍ରହଣ କରିପାରୁନଥିଲେ। କାହିଁକି? ତାର କାରଣ ହେଉଛି ସ୍ତ୍ରୀ ପୁରୁଷଙ୍କ ଭିତରେ ଭେଦ କ'ଣ, ଏହା ମୋ ପୁତ୍ରକୁ ଜଣା ନ ପଡ଼ୁ। ତାହେଲେ ଯାଇ ବିଭାଣ୍ଡକ ଋଷି ଭାବୁଥିଲେ ଯେ ମୋ ପୁତ୍ର ଜଣେ ନୈଷ୍ଠିକ ବ୍ରହ୍ମଚାରୀ ହୋଇପାରିବ। ଯେମିତି ଶୁକଦେବଜୀ ମହାରାଜ ସ୍ତ୍ରୀ ପୁରୁଷ ଭେଦ ଜାଣନ୍ତି ନାହିଁ, ସେ ଅର୍ଥାତ୍ ମୋ ପୁତ୍ର ଜାଣିପାରିବ ନାହିଁ। ଏ ପ୍ରକାର ଚିନ୍ତାଧାରା ବିଭାଣ୍ଡକ ଋଷିଙ୍କ ମନ ଭିତରେ ଥିଲା। ଶ୍ରୀମଦ୍ ଭଗବତରେ କଥା ଆସେ, ଯେମିତି ଶୁକଦେବ ସ୍ୱାମୀ ଜନ୍ମ ହୋଇଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କଲେ? ଜଙ୍ଗଲ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଶୁକଦେବଜୀ ଜନ୍ମ ହେଉ ହେଉ ଜଙ୍ଗଲ ଆଡ଼କୁ ଚାଲି ଯାଉଛନ୍ତି। 16 ବର୍ଷର ଅବସ୍ଥା ତାଙ୍କର। ଭଗବାନଙ୍କ ସ୍ମରଣ କରି ଶୁକଦେବଜୀ ମହାରାଜ ଜଙ୍ଗଲ ଅଭିମୁଖେ ଯାଉଛନ୍ତି ଏବଂ ବେଦବ୍ୟାସଜୀ ମହାରାଜ ପଛେ ପଛେ ଦୌଡ଼ି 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 ଯାଇ ଚିତ୍କାର କରୁଛନ୍ତି, ରହିଯାଅ, ରହିଯାଅ ପୁତ୍ର। ଆଉ ଶୁକଦେବ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାର ପାର୍ଶ୍ୱରେ କ'ଣ ହେଇଛି ଯେ ଗୋଟେ ସୁନ୍ଦର ସରୋବର ଅଛି ଏବଂ ସେଇ ସରୋବରରେ କିଛି ସ୍ତ୍ରୀ ଲୋକମାନେ ଗାଧଉଛନ୍ତି। ଏହି ଅବସ୍ଥାରେ ଶୁକଦେବଜୀ ପାସ୍ କରିଛନ୍ତି ସେମାନଙ୍କୁ ବା ଅତିକ୍ରମ କରିଛନ୍ତି ସେମାନଙ୍କୁ। ଶୁକଦେବ ସେହି ରାସ୍ତାରେ ଗଲେ। ଏଇ ସ୍ତ୍ରୀ ଲୋକମାନେ ତାଙ୍କୁ ଦେଖି ଦେଖି ଗାଧଉଥାନ୍ତି ସିନା, କୌଣସି ପ୍ରତିକ୍ରିୟା ଦେଖାଇଲେ ନାହିଁ। ମାତ୍ର ଯେତେବେଳେ ବେଦବ୍ୟାସଜୀ ମହାରାଜ ଆସି ପହଞ୍ଚିଲେ, ବେଦବ୍ୟାସ ଆସିଲେ ସେପଟେ ବା ବ୍ୟାସଦେବ ଆସି ପହଞ୍ଚିଲେ, ସେତେବେଳେ ବ୍ୟାସଦେବଙ୍କୁ ଦେଖି ଏ ସ୍ତ୍ରୀ ଲୋକମାନେ ନିଜ ନିଜ ବସ୍ତ୍ର ଧାରଣ କଲେ ଏବଂ ମୁଣ୍ଡରେ ଓଢ଼ଣା ଦେଇ ମୁହଁକୁ ଘୋଡ଼ାଇଲେ ବା ଲଜ୍ଜା ଅନୁଭବ କଲେ। ବେଦବ୍ୟାସଜୀ ପ୍ରଶ୍ନ କରିଛନ୍ତି ଏଇ ଯୁବତୀମାନଙ୍କୁ ବା ଏଇ ନାରୀମାନଙ୍କୁ ଯେ ମୋର ନିବସ୍ତ୍ର ଯବାନ ପୁତ୍ର, ଯାହାର ବୟସ ପ୍ରାୟ 16 ବର୍ଷ ହେବ, ସେ ଏଇ ବାଟେ ଚାଲିଗଲା। ବିବସ୍ତ୍ର ହୋଇ ଜଣେ ଯବାନ ପୁଅ ମୋର ଗଲା ଏପଟେ। ମୋ ଯୁବା ପୁତ୍ରକୁ ଦେଖି ତୁମେମାନେ ଲଜ୍ଜା ଅନୁଭବ କଲ ନାହିଁ, ହେଲେ ମୋ ପରି ଜଣେ ବୁଢ଼ା ଲୋକକୁ ଦେଖି ତୁମେମାନେ ଲଜ୍ଜା କରୁଛ? ସ୍ତ୍ରୀ ଲୋକମାନେ କ'ଣ କହିଲେ ଶୁଣନ୍ତୁ। ସ୍ତ୍ରୀ ଲୋକମାନେ କହିଲେ, ଲଜ୍ଜାର କାରଣ କ'ଣ ଆପଣ ଜାଣିଥିବେ, ତଥାପି ଆମେ କହୁଛୁ ଯେ ଆପଣଙ୍କର ପୁତ୍ର ଶୁକଦେବ ହେଉଛନ୍ତି ଯୋଗୀ। ତାଙ୍କ ନଜରରେ ସ୍ତ୍ରୀ ପୁରୁଷ ଭିତରେ କୌଣସି ଭେଦଭାବ ନାହିଁ।
ତେଣୁ ତାଙ୍କ ପାଖରେ ଲଜ୍ଜା କ'ଣ? ତାଙ୍କୁ କାହିଁ ଲଜ୍ଜା କରାଯିବ? ମାତ୍ର ଆପଣ ବୃଦ୍ଧ ବ୍ୟକ୍ତି ହୋଇଥିଲେ ମଧ୍ୟ, ମହାନ ଋଷି ହୋଇଥିଲେ ମଧ୍ୟ, ଆପଣଙ୍କ ପାଖରେ ସ୍ତ୍ରୀ ପୁରୁଷ ଭେଦ ରହିଛି ବା ଜ୍ଞାନ ରହିଛି ଆପଣଙ୍କ ପାଖରେ ସ୍ତ୍ରୀ ପୁରୁଷ ଭେଦର। ସେଥିପାଇଁ ଆପଣଙ୍କୁ ଲଜ୍ଜା କରିବା ଆମମାନଙ୍କର ଧର୍ମ ଅଟେ। ବେଦବ୍ୟାସଜୀ ମୌନ ହୋଇଗଲେ। କହିଲେ ତାତ୍ପର୍ଯ୍ୟ, ଏଇ ନୈଷ୍ଠିକ ବ୍ରହ୍ମଚାରୀ ହେବାକୁ ହେଲେ, କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ଯେ ନୈଷ୍ଠିକ ବ୍ରହ୍ମଚାରୀ ହେବାକୁ ହେଲେ ଏ ସ୍ତ୍ରୀ ପୁରୁଷ ଭେଦ ଜ୍ଞାନ ଭିତରେ ନ ରହିବା ଦରକାର। ତେଣୁ ବିଭାଣ୍ଡକ ମହର୍ଷି ନିଜ ପୁତ୍ର ଶୃଙ୍ଗୀ, ବିଭାଣ୍ଡକ ଋଷିଙ୍କର ପୁତ୍ରର ନାମ ହେଲା ଶୃଙ୍ଗୀ, ଶୃଙ୍ଗୀକୁ ଜଙ୍ଗଲରେ ରଖି ପାଳୁଥିଲେ, ପୋଷୁଥିଲେ ଏବଂ ସମସ୍ତଙ୍କ ଠାରୁ ଦୂରରେ ରଖି ଏକ ଅଲଗା ବାତାବରଣ ଭିତରେ ଶୃଙ୍ଗୀକୁ ରଖିଥିଲେ। ବିଷୟ ଅର୍ଥ ହେଲା ଇନ୍ଦ୍ରିୟ ଜ୍ଞାନ। ଯେମିତି ଶୃଙ୍ଗୀଙ୍କର ବିଷୟ ଜ୍ଞାନ କିଛି ନ ଆସିବ ସେଥିପାଇଁ ଧ୍ୟାନ ଦେଉଥିଲେ। ବିଷୟ ଅର୍ଥ ହେଲା ଇନ୍ଦ୍ରିୟ ଜ୍ଞାନ। ଆପଣ ସମସ୍ତଙ୍କର 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଅଛି। ଆଉ ଏଇ 5 ଜ୍ଞାନେନ୍ଦ୍ରିୟ ଓ 5 କର୍ମେନ୍ଦ୍ରିୟ କଣ୍ଟ୍ରୋଲ କରେ ଯିଏ, ସିଏ ହେଉଛି ଆମର ଆତ୍ମା, ଆମର ମନ। ଏହାକୁ 11ତମ ଇନ୍ଦ୍ରିୟ କୁହାଯାଏ। ମନକୁ 11ତମ ଇନ୍ଦ୍ରିୟ କୁହାଯାଏ, କାରଣ 5 ହେଲେ ଜ୍ଞାନେନ୍ଦ୍ରିୟ, 5 ହେଲେ କର୍ମେନ୍ଦ୍ରିୟ ଏବଂ ମନ ହେଉଛି ସମସ୍ତଙ୍କଠୁ ଶ୍ରେଷ୍ଠ। ମନ ଏମାନଙ୍କୁ କଣ୍ଟ୍ରୋଲ କରେ ଏବଂ ମନ ହେଉଛି 11ତମ ଇନ୍ଦ୍ରିୟ, ଯିଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖେ, କଣ୍ଟ୍ରୋଲ ଭିତରେ ରଖେ। ଏମାନଙ୍କୁ 5 ବିଷୟ ଅନୁଭବ କରାଇବାକୁ 5 କର୍ମେନ୍ଦ୍ରିୟ ସହାୟତା ପ୍ରଦାନ କରନ୍ତି। ଯେମିତିକି ହାତ ହେଉଛି ଗୋଟେ କର୍ମେନ୍ଦ୍ରିୟ, ଜିହ୍ୱା ହେଉଛି ଜ୍ଞାନେନ୍ଦ୍ରିୟ। ହାତ କ'ଣ କରେ? ଲଡ଼ୁକୁ ନେଇ ଜିହ୍ୱାରେ ଥୋଇଲା ପରେ ଯାଇ ଜିହ୍ୱା ରୂପୀ ଜ୍ଞାନେନ୍ଦ୍ରିୟ ସେ ମିଠାକୁ ପାନ କରେ। ଅର୍ଥାତ୍ ଜ୍ଞାନେନ୍ଦ୍ରିୟକୁ ସହାୟତା ପ୍ରଦାନ କରିଥାଏ ଏ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ କ'ଣ କରନ୍ତି? ଜ୍ଞାନେନ୍ଦ୍ରିୟ କାମ ହେଲା ଜିହ୍ୱାରେ, ଜ୍ଞାନେନ୍ଦ୍ରିୟ ମାନେ ଯେଉଁ ଅଛନ୍ତି ଆମର, ସେମାନେ କ'ଣ କ'ଣ କରନ୍ତି ଶୁଣନ୍ତୁ। ଜିହ୍ୱାରେ ସ୍ୱାଦର ଅନୁଭବ ଆମେ କରନ୍ତି। ଆଖି ହେଉଛି ଜ୍ଞାନେନ୍ଦ୍ରିୟ, ଆଖିରେ ଆମେ ଦୃଶ୍ୟ ଅନୁଭବ କରନ୍ତି। କାନ ହେଉଛି ଏକ ଜ୍ଞାନେନ୍ଦ୍ରିୟ, ସେଥିରେ ଆମେ ଶବ୍ଦର ଅନୁଭବ କରନ୍ତି, ଶବ୍ଦ କଡ଼ା କି ମିଠା ଆମେ ଅନୁଭବ କରନ୍ତି। ଆଉ ଯେଉଁ ଗୋଟେ ଜ୍ଞାନେନ୍ଦ୍ରିୟ ହେଲା ଆମର ନାକ, ନାକ ଦ୍ୱାରା ଆମେ ଗନ୍ଧର ଅନୁଭବ କରନ୍ତି। ଶରୀରର ତ୍ୱଚା ଯେଉଁ ଅଛି ଆମର ଚର୍ମ, ତାକୁ ସିଏ ଆମକୁ ସ୍ପର୍ଶର ଅନୁଭବ କରାଏ। ରୂପ, ରସ, ଗନ୍ଧ, ଶବ୍ଦ ଓ ସ୍ପର୍ଶକୁ ବିଷୟ କୁହାଯାଏ। ସାଂସାରିକ ଯେତେ ସୁଖ ଆମେ ଅନୁଭବ କରନ୍ତି, ଏଇ 5 ମାଧ୍ୟମରେ ହିଁ ଆମେ ଅନୁଭବ କରନ୍ତି। ମୋର ସୁଖ କଥା ଆପଣ ଚିନ୍ତା କରିବେ, ଏହି ଯେଉଁ ସୁଖ କଥା ଆପଣ ଚିନ୍ତା କରିବେ ଜୀବନରେ, ଯେତେ ସୁଖ କଥା ଆପଣ ଚିନ୍ତା କରନ୍ତୁ ନା କାହିଁକି, ସେ ସୁଖ ଏହି 5 ଜ୍ଞାନ 5 ଦ୍ୱାରା ସମ୍ଭବ ହେବ। ଆପଣଙ୍କୁ ଭୋଜନ କରି ଆନନ୍ଦ ମିଳେ, ଭୋଜନ କଲା ପରେ ଆନନ୍ଦ ମିଳେ। କାହିଁକି ମିଳେ ନା ଜିହ୍ୱା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଆପଣ ସୁନ୍ଦର ଘର ବନାଇଲେ, ଭଲ ସଜାଇଲେ, ଏଥିରେ ଯେଉଁ ସୁଖ ମିଳେ ତାହା ଦୃଷ୍ଟି ଦ୍ୱାରା ସମ୍ଭବ ହୋଇଥାଏ। ଏଇ ରୂପର ସୁଖ, ସୁଗନ୍ଧିତ ବାତାବରଣରେ ଯେଉଁ ସୁଖ ମିଳେ ତାହା ନାକ ଦ୍ୱାରା ସମ୍ଭବ ହୋଇଥାଏ। ଯେଉଁ ସୁଗନ୍ଧ ଦ୍ୱାରା ଯେଉଁ ସୁଖ ଆମେ ପାଇଥାନ୍ତି ତାହା ନାକ ଦ୍ୱାରା ସମ୍ଭବ ହୋଇଥାଏ। ଆପଣଙ୍କ ଚାରିପାଖରେ ଭଲ କଥାବାର୍ତ୍ତା ଓ ଅନୁକୂଳ କଥା ଆପଣଙ୍କ ବିଷୟରେ କହୁଥିବା ବେଳେ ଆପଣଙ୍କୁ ଯେଉଁ ଆନନ୍ଦ ମିଳେ ତାହା ଆପଣଙ୍କ କାନ ରୂପୀ ଜ୍ଞାନେନ୍ଦ୍ରିୟ ଦ୍ୱାରା ସମ୍ଭବ ହୋଇଥାଏ। ସୁନ୍ଦର କପଡ଼ା ପିନ୍ଧିବା, ପିଲାକୁ କୋଳରେ ନେଇ ଖେଳାଇବା ଇତ୍ୟାଦି ଇତ୍ୟାଦି ସ୍ପର୍ଶ ସୁଖର ଅନ୍ତର୍ଗତ। ରୂପ, ରସ, ଗନ୍ଧ, ଶବ୍ଦ ଆଉ ସ୍ପର୍ଶ, ଏ ପାଞ୍ଚ ବିଷୟ ଇନ୍ଦ୍ରିୟର ସୁଖର ସାଧନ ଅଟନ୍ତି। ଏଇ ବିଷୟ ସୁଖରୁ ଅନଭିଜ୍ଞ ହେଲେ ଆମର ଋଷି ଶୃଙ୍ଗୀ। ଋଷି ଶୃଙ୍ଗୀକୁ ଏ ବିଷୟ ସୁଖ କିଛି ଜଣାନଥିଲା। ଅନଭିଜ୍ଞ ସୁନାରୀଣଂ ବିଷୟାଂ ସଖସ୍ୟ, ଅର୍ଥାତ୍ ବିଷୟ ସୁଖରେ ଅନଭିଜ୍ଞ ହେଲେ ଶୃଙ୍ଗୀ ଋଷି। ଶୃଙ୍ଗୀ ମହାରାଜଙ୍କୁ ଆପଣ ଲଙ୍କା ଖୁଆନ୍ତୁ କିମ୍ବା ନଡ଼ୁ ଖୁଆନ୍ତୁ, ସେ କିଛି ଜାଣିପାରନ୍ତି ନାହିଁ। ଆପଣ ଯାହା ଖୁଆଇବେ ସମଦର୍ଶୀ ହୋଇ ସବୁ ସେ ଖାଇବେ ସିନା, ନା କେଉଁଥିରେ ଆନନ୍ଦ ହେବେ ନା କେଉଁଥିରେ ଦୁଃଖୀ ହେବେ। ଖାଇବା କଥା ଖାଇଦେଲେ, କାନରେ କିଛି ଶୁଣାଅ, ଭଲ ଶୁଣାଅ ବା ମନ୍ଦ ଶୁଣାଅ, ପ୍ରେମରେ ଶୁଣାଅ କିମ୍ବା ଗାଳି କର, କିଛି ଫରକ ନାହିଁ ଏ ଶୃଙ୍ଗୀ ଋଷିଙ୍କୁ। ଏତେ ଅନଭିଜ୍ଞ ସିଏ। ଏମିତି ବିରକ୍ତ ମହାତ୍ମା ହେଲେ ଶୃଙ୍ଗୀ ଋଷି। ମାତ୍ର ଭଗବାନଙ୍କର ମାୟା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଅନଭିଜ୍ଞ ନାରୀଣାଂ, ନାରୀ ସୁଖ କ'ଣ ଯେ ଜାଣିନାହାନ୍ତି, ଏଇ ଶୃଙ୍ଗୀ ଋଷିଙ୍କର ଭଗବାନ ବିବାହ କରାଇଦେଲେ। ପିତା ଯାହାଙ୍କୁ ନାରୀମାନଙ୍କ ଠାରୁ ଦୂରେଇ ରଖୁଥିଲେ, ଦୂରେଇ ରଖିବାର ପ୍ରୟାସ କରୁଥିଲେ ଯେ ପୁତ୍ର ମୋର ବିରକ୍ତ ହଉ, ପୁତ୍ର ମୋର ନୈଷ୍ଠିକତା ଅବଲମ୍ବନ କରୁ, ସେଇ ପୁତ୍ର ଶୃଙ୍ଗୀ ମହାରାଜଙ୍କର ବିବାହ ହେଲା। ସତ୍ କଥା ତ ଏଇଆ, ରାମ ଜିନି ଚାହେଁ ଶୋଇ ହୋଇ, କରେଇ ଅନ୍ୟଥା ଅସ ନାଇଁ କୋଇ। ପ୍ରଭୁ ରାମ ବା ଭଗବାନ ଯାହା କରିବାକୁ ଚାହାନ୍ତି ତା ହୁଏ, ମଣିଷ ଯାହା ଚାହେଁ ସେୟା ହୁଏ ନାହିଁ। ଭଗବାନଙ୍କ ଇଚ୍ଛା ସହିତ ଯଦି ଆମ ଇଚ୍ଛା ମିଶିଗଲା, ତାହେଲେ ଆମେ ଯାହା ଚାହିଁଲେ ସେଇଆ ପାଇବା, ନତୁବା ଭଗବାନଙ୍କ ଇଚ୍ଛା ସବୁବେଳେ ପୂର୍ଣ୍ଣ ହୁଏ। ଆମେ ବେଳେବେଳେ ଭାବନ୍ତି ଯେ ମୋ ଇଚ୍ଛା ପୂର୍ଣ୍ଣ ହେଇଛି, ତାର ଅର୍ଥ ହେଉଛି ଭଗବାନ ଯାହା ଇଚ୍ଛା କରିଥିଲେ ଆମେ ମଧ୍ୟ ସେଇଆ ଇଚ୍ଛା କରିଥିଲେ, ସେଇଥିପାଇଁ ତାହା ହୋଇଛି, ଯାହା ଆମକୁ ଲାଗେ କି ଆମ ଇଚ୍ଛା ଆଜି ଫଳବତୀ ହୋଇଛି। ଯଦି ନିୟମ ପାଳନ କରୁ କରି ମନରେ ଅଭିମାନ ଆସେ, ତେବେ ପ୍ରଥମେ ଠାକୁର କ'ଣ କରନ୍ତି? ତୁମ ନିୟମକୁ ଭାଙ୍ଗାଇ ଦେଇଥାନ୍ତି। ଯେଉଁ ନିୟମ ପାଇଁ ତୁମେ ଏତେ ଗର୍ବ କରୁଛ, ଯେଉଁ ଅହଙ୍କାର କରୁଛ, ସେ ନିୟମକୁ ଭାଙ୍ଗି ଦିଅନ୍ତି। ଜନ ଅଭିମାନ ରଖନା କହୁ, ଜନମାନେ ଆମେମାନେ ବା ଲୋକମାନେ, ଯିଏ ଅଭିମାନ କଲା ଭଗବାନ ତାକୁ କେବେ କ୍ଷମା ଦିଅନ୍ତି ନାହିଁ। ଲୋକର ଅଭିମାନକୁ ପ୍ରଭୁ ରହିବାକୁ ଦିଅନ୍ତି ନାହିଁ। ଶୃଙ୍ଗୀଙ୍କ ବିବାହ କେମିତି ହେଲା, ସୁମନ୍ତଜୀ ସେ କଥା ବର୍ଣ୍ଣନ କରୁଛନ୍ତି ଯେ ଅଙ୍ଗ ପ୍ରଦେଶର ରାଜା, ତାଙ୍କ ନାଁ ହେଉଛି ରୋମପାଦ। ରାଜା ରୋମପାଦ ରଜା ହେଉଛନ୍ତି ଅଙ୍ଗ ପ୍ରଦେଶର ଏବଂ ବଡ଼ ପ୍ରତାପୀ ରଜା ସିଏ ଥିଲେ। ମହାରାଜ ରୋମପାଦଙ୍କର ପ୍ରକୃତ ପକ୍ଷେ କେହି ସନ୍ତାନ ନଥିଲେ। ଗୋଟିଏ କନ୍ୟା ଥିଲା, ନାଁ ତାର ଶାନ୍ତା। ଏ ଯେଉଁ ଶାନ୍ତା ନାମୀ ଯେଉଁ କନ୍ୟାଟି ରାଜା ରୋମପାଦଙ୍କ ପାଖରେ ଥିଲା, ସେ ପ୍ରକୃତରେ ରୋମପାଦଙ୍କର ନିଜ ପୁତ୍ରୀ ନଥିଲା। ସେ କନ୍ୟା ହେଉଛନ୍ତି ଦଶରଥ ମହାରାଜଙ୍କ କନ୍ୟା। ଏ ଯେଉଁ ଶାନ୍ତା ହେଉଛନ୍ତି ଦଶରଥ ମହାରାଜଙ୍କ କନ୍ୟା। ସୁମିତ୍ରା ମାଙ୍କ ଦ୍ୱାରା ଗୋଟିଏ କନ୍ୟା ଦଶରଥଜୀଙ୍କର ବହୁତ ପୂର୍ବରୁ ହୋଇସାରିଥିଲା। ଦଶରଥଜୀ ନିଜ କନ୍ୟା ଶାନ୍ତାକୁ ନିଜ ମିତ୍ର ଏ ଯେଉଁ ଅଙ୍ଗପ୍ରଦେଶର ରାଜା ରୋମପାଦଙ୍କୁ ଦେଇ ଦେଇଥିଲେ। ପୁତ୍ରୀ ରୂପେ ରୋମପାଦଜୀ କ'ଣ କରୁଥିଲେ? ଏ ଶାନ୍ତାଙ୍କୁ ଲାଳନ ପାଳନ କରୁଥିଲେ। ଏ ଶାନ୍ତାଜୀ ହେଉଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଭଉଣୀ, ଶୃଙ୍ଗୀ ମହର୍ଷିଙ୍କର ପତ୍ନୀ। ଏଇ ଯେଉଁ ଶାନ୍ତାଜୀ ଦଶରଥଙ୍କ ଝିଅ, ସିଏ ଶୃଙ୍ଗୀ ମହର୍ଷିଙ୍କର ପତ୍ନୀ ବନିଥିଲେ। ଏହାଙ୍କ ସହ ଶୃଙ୍ଗୀଙ୍କର ବିବାହ ହୋଇଥିଲା। ଶାନ୍ତାଜୀ ରୋମପାଦ ରାଜାଙ୍କର ଘରେ ଥିଲେ। ରୋମପାଦଙ୍କ ରାଜ୍ୟରେ କ'ଣ ହେଇଛି, କିପରି ଭାବେ ବିବାହ ହେଲା, ସମ୍ପନ୍ନ ହେଲା, ସେ କଥା ଶୁଣନ୍ତୁ। ଯେ ରୋମପାଦଙ୍କ ରାଜ୍ୟରେ ଥରେ ଅକାଳ ପଡ଼ିଲା। ବ୍ରାହ୍ମଣମାନଙ୍କୁ ଡାକି ରାଜା ରୋମପାଦ ପ୍ରଶ୍ନ କଲେ ଯେ ଅକାଳ ବିପତ୍ତି କେମିତି ମୋ ରାଜ୍ୟରୁ ଯିବ, କ'ଣ କଲେ ଏ ଅକାଳ ମୋ ରାଜ୍ୟରେ ଆଉ ପଡ଼ିବ ନାହିଁ? ବ୍ରାହ୍ମଣଗଣ ଋଷିଗଣ ବହୁତ ବିଚାର କଲେ। ବିଚାର କରି କହିଲେ, ଶୃଙ୍ଗୀ ଋଷି ଯିଏ ବିଭାଣ୍ଡକ ମହର୍ଷିଙ୍କର ପୁତ୍ର ଅଟନ୍ତି, ତାଙ୍କୁ ଡକାନ୍ତୁ ଏବଂ ତାଙ୍କୁ ଆପଣଙ୍କ ନିଜ କନ୍ୟା ଦାନ କରିଦିଅନ୍ତୁ। ସେମିତି କଲେ ଯାଇ ଆପଣଙ୍କ ରାଜ୍ୟରୁ ଏ ଅକାଳ ଦୂର ହେବ। ଏବେ ରଜା ରୋମପାଦ ମନେ ମନେ ଭାବିଲେ, ବିଭାଣ୍ଡକ ଋଷିଙ୍କର ଯେଉଁ ନଜର, ସେ ଯେଉଁପରି ଭାବରେ ନିଜ ପୁତ୍ରକୁ ଆଶ୍ରମରେ ବଢ଼ାଉଛନ୍ତି, ମାଛି ପଡ଼ିଲେ ନବଖଣ୍ଡ, ସେଭଳି ପରିସ୍ଥିତିରେ କିଏ ଯିବ ବିଭାଣ୍ଡକ ଋଷିଙ୍କ ଆଶ୍ରମକୁ ଏବଂ ଶୃଙ୍ଗୀଙ୍କୁ ସେଠାରୁ ନେଇକି ଆସିବ? ବିଭାଣ୍ଡକ ମହର୍ଷିଙ୍କର ସୀମା ଭିତରକୁ, ଆଶ୍ରମର ସୀମା ଭିତରକୁ ତ କେହି ଯିବା ସମ୍ଭବ ନୁହଁ। ଏମିତି କଠୋର ନିୟମ କାହାର? ବିଭାଣ୍ଡକ ଋଷିଙ୍କର। ରଜା ରୋମପାଦ ଅନେକ ଚିନ୍ତାରେ ପଡ଼ିଗଲେ। ଭଗବାନଙ୍କ ନିୟମ ବଡ଼ ବିଚିତ୍ର। ରାଜା ରୋମପାଦ କହିଲେ, ସମସ୍ତଙ୍କୁ ଡିକ୍ଲେୟାର କରିଦେଲେ ରାଜ୍ୟ ସାରା ଯେ ଯିଏ ଶୃଙ୍ଗୀ ଋଷିଙ୍କୁ ମୋ ରାଜ୍ୟର ସୀମା ପର୍ଯ୍ୟନ୍ତ ଆଣିପାରିବ, ମୁଁ ମୋ ରାଜ୍ୟର ଅର୍ଦ୍ଧେକ ତାକୁ ପ୍ରଦାନ କରିବି। ସମସ୍ତେ ତୟାର ହେଲେ। ଏଇ ତୟାରୀ ଭିତରେ କିଛି ଗଣିକା ଏକାଠି ହେଇଗଲେ। ସେ ଗଣିକାମାନେ ତୟାର ହେଇ କହିଲେ, ଆମେ ଏ କାମ କରିଦେବୁ। ଗଣିକା ଅର୍ଥାତ୍ ନର୍ତ୍ତକୀ ପରି। ଏଇ ନର୍ତ୍ତକୀ ସବୁ ବା ଗଣିକା ବହୁତ ସାମଗ୍ରୀ ନେଇ ଗଲେ କେଉଁଠିକି? ଏ ଶୃଙ୍ଗୀ ଋଷିଙ୍କ ପାଖକୁ, ବିଭାଣ୍ଡକ ଋଷିଙ୍କର ଆଶ୍ରମକୁ। ଗୋଟେ ନାଁ ନେଇ ଯାଇଥିଲେ, ଯେଉଁ ତଟରେ ଶୃଙ୍ଗୀ ଋଷିଙ୍କର ଆଶ୍ରମ ଅଛି ସେଇ ପାଖାପାଖି ନାଁକୁ ନେଇ ରଖିଦେଲେ। ସେମାନେ ଓହ୍ଲାଇ ପଡ଼ିଲେ କେଉଁମାନେ? ଏଇ ଗଣିକାଗଣ, ଏବଂ ଖବର ନେଲେ ବିଭାଣ୍ଡକ ଋଷି କେତେବେଳେ ଆଶ୍ରମ ବାହାରକୁ ଫଳମୂଳ ବା ଅନ୍ୟ କେଉଁ କାରଣ ପାଇଁ ଯାଉଛନ୍ତି। ଅପେକ୍ଷା କରି ବସିଛନ୍ତି ଏ ଗଣିକାଗଣ। ସତକୁ ସତ ବିଭାଣ୍ଡକ ଋଷି କୌଣସି କାରଣବଶତଃ ନିଜ ଆଶ୍ରମରୁ ବାହାରକୁ ବାହାରିଗଲେ। ସେତେବେଳେ ଏଇ ଗଣିକାଗଣ ପୂର୍ବ ପ୍ରସ୍ତୁତ ଥିଲେ ଯେ ବିଭାଣ୍ଡକ ଋଷି ଆଶ୍ରମ ବାହାରକୁ ଗଲେ ଆମେ ଯିବା ଏବଂ ଶୃଙ୍ଗୀଙ୍କ ସହିତ ଦେଖା କରିବା। ସେତେବେଳେ ବିଭାଣ୍ଡକ ଋଷି ଯାଇଛନ୍ତି ବାହାରକୁ, ଭିତରେ ଗଣିକାଗଣ ପ୍ରବେଶ କଲେ ଆଶ୍ରମ ଭିତରେ। ଶୃଙ୍ଗୀ ମହର୍ଷି ଜୀବନରେ ପ୍ରଥମ ଥର ନାରୀ ଦର୍ଶନ କରୁଛନ୍ତି। ଶୃଙ୍ଗୀ ମହର୍ଷି ଭାବିଲେ, ମୁଁ ଯେମିତି ବେଦ ପଢ଼ୁଛି ଏମାନେ ମଧ୍ୟ ବେଦ ପଢ଼ୁଥିବେ, ନାରୀ ବୋଲି ଜାଣିପାରି ନାହାନ୍ତି। ଏମାନେ ସମସ୍ତଙ୍କୁ ଶୃଙ୍ଗୀ ଋଷି ତାଙ୍କ ନିଜ ପରି ପୁରୁଷ ବୋଲି ଭାବି ନେଇଛନ୍ତି। ପୁରୁଷ କିଏ ସ୍ତ୍ରୀ କିଏ ଜଣା ନାହିଁ। ଶୃଙ୍ଗୀ ମହର୍ଷି ଏମାନଙ୍କୁ ଅତି ଆଦରପୂର୍ବକ ଡାକି ନେଇଛନ୍ତି ନିଜ ଆଶ୍ରମ ଭିତରକୁ ଏବଂ କହିଲେ, ଆପଣମାନେ ଭିତରକୁ ଆସନ୍ତୁ, ଆପଣମାନେ ମୋର ଅତିଥି ଅଟନ୍ତି। ବେଦରେ ପରା କୁହାଯାଇଛି ଅତିଥି ଦେବ ଭବ, ଅତିଥି ଭଗବାନଙ୍କ ସଦୃଶ୍ୟ। ତେଣୁ ଆପଣମାନେ ବସନ୍ତୁ, ମୁଁ ଆପଣମାନଙ୍କର ପୂଜା କରିବି। ଯେତେବେଳେ ଗଣିକାଗଣ ଶୁଣିଛନ୍ତି ଯେ ଏତେ ବଡ଼ ଋଷି ଶୃଙ୍ଗୀ ଆମର ପୂଜନ କରିବେ, ସେମାନେ ପ୍ରଥମେ ଭୟଭୀତ ହୋଇଛନ୍ତି। ପୁଣି ଚିନ୍ତା କରିଛନ୍ତି ଯେ ମାତ୍ର କାମର କଥା, ନାଟକ ତ କରିବାକୁ ପଡ଼ିବ, ଅଧା ରାଜ୍ୟ ପାଇବାକୁ ପଡ଼ିବ। ସମସ୍ତେ ବସିଗଲେ ଏବଂ ଶୃଙ୍ଗୀ ଋଷି ସମସ୍ତଙ୍କ ପୂଜନ କଲେ। ବାଲ୍ମୀକି ଋଷି କହନ୍ତି, ଶୃଙ୍ଗୀ କହିଲେ, କରେଶ୍ୟଂ ଏସାଂ ପୂଜାଂ ବିଧିପୂର୍ବକଂ, ଏମାନଙ୍କ ପୂଜା ମୁଁ ବିଧିପୂର୍ବକ କରିବି। ଏହା କହି ଧୂପ, ଦୀପ, ପୁଷ୍ପ, ଭୋଗ ଇତ୍ୟାଦି ଦ୍ୱାରା ବିଧିପୂର୍ବକ ଶୃଙ୍ଗୀ ଋଷି ଏଇ ଗଣିକାମାନଙ୍କର ପୂଜା କଲେ। ଏଇ ଗଣିକା ଗଣ ମଧ୍ୟ ଆଖି ବନ୍ଦ କରି ନୀରବରେ ଏ ପୂଜାକୁ ଗ୍ରହଣ କଲେ, ପୂଜା ସ୍ୱୀକାର କଲେ, କାରଣ ରାଜକାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ିବ। ପୂଜା ସମ୍ପନ୍ନ ହେଲା। ଏହାପରେ ଶୃଙ୍ଗୀ ମହର୍ଷି କ'ଣ କଲେ, ଏ ଗଣିକିଆ ଗଣକୁ ସେମାନଙ୍କର ପରିଚୟ ପଚାରିଲେ ଯେ ଆପଣମାନେ କେଉଁ ଋଷିଙ୍କର ଶିଷ୍ୟ ଅଟନ୍ତି, ଆପଣମାନେ କେଉଁ ବେଦ ଅଧ୍ୟୟନ କରୁଛନ୍ତି। ଶୃଙ୍ଗୀ ମହର୍ଷିଙ୍କୁ ମାଲୁମ ଥିଲା ଯେ ଜନ୍ମ ପରେ ମଣିଷର ଆଉ କୌଣସି କର୍ମ ନାହିଁ। ଗୋଟିଏ କର୍ମ କ'ଣ, ଦୁଇଟି କର୍ମ। ପ୍ରଥମ କର୍ମ ହେଲା ସଦ୍ଗୁରୁ ଖୋଜ, ଋଷି ମୁନି ଖୋଜ ଏବଂ ତାଙ୍କର ଶ୍ରୀଚରଣ ତଳେ ବସି ବେଦ ଅଧ୍ୟୟନ କର। ଏଇ ଗଣିକିଆ ଗଣ ଏ ପ୍ରଶ୍ନ ଶୁଣି ଘାବରାଇ ଗଲେ ପ୍ରଥମେ। ତାପରେ ଇଆଡ଼େ ସିଆଡ଼େ ଅନେଇ ଅନେକ ଚିନ୍ତା କରି କହିଲେ ଯେ ଆମେ ସାମବେଦ ପଢ଼ୁ। ଆପଣ ଯେଉଁ ଗୁରୁଙ୍କ କଥା କହିଲେ, ସେ ଗୁରୁଙ୍କ ନାଁ ଯେଉଁ ପଚାରିଲେ, ଗୁରୁଙ୍କ ନାଁ ଆମେ ନେଇପାରିବୁ ନାହିଁ, କାରଣ ଆମ ସଂସ୍କାରରେ ଅଛି ଗୁରୁ, ବୟୋଜ୍ୟେଷ୍ଠ, ପତି ପତ୍ନୀ, ଯେଉଁମାନଙ୍କୁ ଆପଣ ସମ୍ମାନ ଦେଉଛନ୍ତି ବା ନିଜ ନାଁ ହେଉନା କାହିଁକି, ବାରମ୍ବାର ନେବା ଉଚିତ ନୁହଁ। ଏହା ହେଉଛି ନିଷେଧ ଅଟେ ବୋଲି ଶାସ୍ତ୍ର କହେ। ବାରମ୍ବାର ଯଦି ନିଜ ନାଁ ଆପଣ ନେଲେ ଆପଣ ଅହଂଭାବ ମନ ଭିତରେ ଅଛି ବୋଲି ବୁଝି ନେବାକୁ ପଡ଼ିବ। ଶୃଙ୍ଗୀ ଋଷି ଏହା ଶୁଣି ମହା ଆନନ୍ଦିତ ହେଲେ। ଏହାପରେ ଗଣିକିଆଗଣ ଶୃଙ୍ଗୀକୁ କହିଲେ, ଆମେ ଆପଣଙ୍କ ପାଇଁ କିଛି ଉପହାର ଆଣିଛୁ। ଏହା କହି କ'ଣ କଲେ, ଗଣିକିଆଗଣ ନଡ଼ୁ, ରସଗୋଲା ଇତ୍ୟାଦି ମହାରାଜ ଶୃଙ୍ଗୀଙ୍କୁ ଦେଲେ। ଶୃଙ୍ଗୀ ମହାରାଜ ଆଶ୍ରମରେ ରହନ୍ତି। ଜୀବନରେ କେବେ ରସଗୋଲା, ଗୋଲାପଜାମୁନ ଆଉ ଇତ୍ୟାଦି ଇତ୍ୟାଦି ଖାଇନଥିଲେ, ନଡ଼ୁ ଇତ୍ୟାଦି ଖାଇନଥିଲେ। ଆଶ୍ରମରେ ସବୁ ଆସିବ କୁଆଡ଼ୁ? ରସଗୋଲା ଖାଇଲେ ଶୃଙ୍ଗୀ, ମାତ୍ର ଏହାର ସ୍ୱାଦ ପ୍ରଥମେ ପ୍ରଥମେ ବୁଝିପାରିଲେ ନାହିଁ, କାରଣ ଏମିତି ବିରକ୍ତ ଥିଲେ ସିଏ। ଭଲ ମିଳିଲେ ଖାଇଲେ, ଖରାପ ମିଳିଲେ ଖାଇଲେ, ଟେଷ୍ଟ ବା ସ୍ୱାଦ ଜ୍ଞାନ ତାଙ୍କ ପାଖରେ ନଥିଲା। ଯାହା ହେଉ, ଦୁଇ ଚାରିଟି ନଡ଼ୁ ଖାଇଲା, ଦୁଇ ଚାରିଟି ରସଗୋଲା ଖାଇଲା ପରେ ଶୃଙ୍ଗୀ ପଚାରିଲେ ଗଣିକାମାନଙ୍କୁ, ଏହା କେଉଁ ଗଛର ଫଳ? ଏ ଫଳର ନାଁ କ'ଣ? ଏଥିରେ ନା ମଞ୍ଜି ଅଛି ନା ଚୋପା ଅଛି? ଆମେ ତ ଏଠି ବହୁତ ପ୍ରକାର ଫଳ ଖାଉଛୁ, ସେଥିରେ ମଞ୍ଜି ଅଛି ଆଉ ଚୋପା ଅଛି। ମୋ ଜୀବନରେ ମୁଁ ଆଜି ପ୍ରଥମ ଥର ଏକ ଫଳ ଖାଇଲି ଯେଉଁଥିରେ ମଞ୍ଜି ନାହିଁ କି ଚୋପା ନାହିଁ, ରସଗୋଲା ଖାଇ କହୁଛନ୍ତି। ଗଣିକିଆ ଗଣ ଭାରି ଚତୁର ଥିଲେ। କହିଲେ, ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ, ଆଙ୍କୁ ତ କିଛି ଜଣା ନାହିଁ, ଏଇ ଅବସରରେ ଆଙ୍କୁ ବର୍ତ୍ତମାନ ଆମ ଜାଲରେ ଫସେଇ ହେବ। ଏ ଗଣିକିଆ ଗଣ କହିଲେ, ଏ ଫଳ ଆପଣଙ୍କ ଦେଶରେ ମିଳେ ନାହିଁ, ଆମର ଦେଶରେ ମିଳେ। ଏ ଗଛରେ ଫଳେ। ଏ ଯେଉଁ ଫଳ ଗୋଟେ ଗଛରେ ଫଳେ। ଆପଣ ଯଦି ଆମ ରାଜ୍ୟକୁ ଯାଆନ୍ତେ, ଆମେ ଆପଣଙ୍କୁ ସେ ଗଛ, ସେ ଫଳ ଦେଖାଇ ଦେଇପାରନ୍ତୁ। ଶୃଙ୍ଗୀ ଋଷିଙ୍କ ମନରେ ଜିଜ୍ଞାସା ଆସିଛି। ଶୃଙ୍ଗୀ ଋଷି କହିଲେ, ଠିକ୍ ଅଛି, ତୁମେମାନେ ଯଦି କହୁଛ ସେ ଗଛ ଓ ସେ ଫଳ ମୋତେ ଦେଖାଇବ, ତାହେଲେ ମୁଁ ନିଶ୍ଚୟ ତୁମ ସହିତ ତୁମ ଦେଶକୁ ଯିବି। ଗଣିକିଆ ଗଣ ସୁଯୋଗ ଖୋଜୁଥିଲେ। ଶୃଙ୍ଗୀ ଋଷିଙ୍କୁ ଆଦରପୂର୍ବକ ନୌକାରେ ବସାଇ ସୁନ୍ଦର ସାମଗ୍ରୀ, ସୁନ୍ଦର ସଙ୍ଗୀତ ଶୁଣାଇ ଅଙ୍ଗଦେଶ ନେଇ ଆସିଲେ। ଅଙ୍ଗଦେଶକୁ ନେଇ ପଳେଇ ଆସିଲେ, କାରଣ ଅଙ୍ଗଦେଶର ରଜା ସେଟା ପଠାଇଥିଲେ। ଅଙ୍ଗଦେଶରେ ନୌକା ଯେତେବେଳେ ଯାଇ ପହଞ୍ଚିଲା, ସେତେବେଳକୁ ଅଙ୍ଗଦେଶ ରାଜା ରୋମପାଦ ପୁରା ପ୍ରସ୍ତୁତ ସହିତ ଅପେକ୍ଷା କରିଥିଲେ। ନଦୀ ତଟରୁ ପୁରା ମହଲ ପର୍ଯ୍ୟନ୍ତ ମଖମଲର କାର୍ପେଟ୍ ପଡ଼ିଥିଲା। ବ୍ରାହ୍ମଣଗଣ ବେଦପାଠ ପାଇଁ ରେଡ଼ି ହେଇକି ଥିଲେ ଏବଂ ଜ୍ଞାନୀ ଗୁଣୀ ସମସ୍ତେ ଉପସ୍ଥିତ ଥାଇ ଅପେକ୍ଷା କରିଥିଲେ ଶୃଙ୍ଗୀ ଋଷିଙ୍କର ଆଗମନକୁ। ଶୃଙ୍ଗୀ ମହର୍ଷି ଏ ନୌକାରେ ଓହ୍ଲାଇ ଅଙ୍ଗଦେଶର ଧରିତ୍ରୀରେ ଯେମିତି ପାଦ ରଖିଛନ୍ତି, ସେ ସମୟର କଥା କ'ଣ ବା ବର୍ଣ୍ଣନା କରିବା। ଯେଉଁ ଦେଶରେ ଅନେକ ଦିନ ହେବ ଅକାଳ ପଡ଼ିଥିଲା, ଶୃଙ୍ଗୀ ଋଷି ପାଦ ଦେଉ ଦେଉ ସାଙ୍ଗେ ସାଙ୍ଗେ ଆକାଶରେ କ'ଣ ହେଇଛି, ମେଘମାଳା ସବୁ ଘୋଟି ଆସିଛନ୍ତି। କଳା କଳା ମେଘମାଳା। ଚାହୁଁ ଚାହୁଁ ହଠାତ୍ ବର୍ଷା ଆରମ୍ଭ ହୋଇଗଲା ଏବଂ ଅକାଳ ଚାଲିଗଲା। ଏହାପରେ ଶୃଙ୍ଗୀ ଋଷିଙ୍କୁ ଆଦରପୂର୍ବକ ନେଇ ରାଜା ରୋମପାଦ ନିଜ ମହଲକୁ ଗଲେ ଏବଂ ପୂଜନ କଲେ। ପୂଜନ କଲା ପରେ ରାଜା ରୋମପାଦ ନିଜ ଝିଅ ଶାନ୍ତାର ବିବାହ କରାଇଦେଲେ ଶୃଙ୍ଗୀଙ୍କ ସହିତ। ବିବାହ ହୋଇଗଲା ପରେ ସବୁ ଅନୁଭବ ଧୀରେ ଧୀରେ ଏ ବିରକ୍ତ ଋଷି ଶୃଙ୍ଗୀ କରିବାକୁ ଲାଗିଲେ। ଆନନ୍ଦପୂର୍ବକ ରୋମପାଦଙ୍କ ରାଜପାଟିରେ ରହିବାକୁ ଲାଗିଲେ ନିଜ ପତ୍ନୀ ଶାନ୍ତାଙ୍କ ସହିତ। ଏଣେ ବିଭାଣ୍ଡକ ଋଷି ପୁତ୍ରକୁ ଆଶ୍ରମ ନ ପାଇ ଅନେକ ଆଡ଼େ ଖୋଜାଖୋଜି କରିଛନ୍ତି, ପୁତ୍ର କୁଆଡ଼େ ଗଲା, ଜୀବନରେ କେବେ ଏଇ ଆଶ୍ରମ ବାହାରକୁ ଯାଇନାହିଁ, କ'ଣ କରୁଥିବ ମୋ ପୁଅ, ତା ଅବସ୍ଥା କ'ଣ, ଖୋଜୁଛନ୍ତି କିଏ? ବିଭାଣ୍ଡକ ଋଷି। ଖୋଜି ଖୋଜି ଶେଷରେ ଖବର ପାଇଲେ ଯେ ତାଙ୍କ ପୁତ୍ର ଶୃଙ୍ଗୀକୁ ନେଇ ରାଜା ରୋମପାଦ ନିଜ ଝିଅ ଶାନ୍ତାଙ୍କୁ ବିବାହ କରିଛନ୍ତି ବୋଲି। ବିଭାଣ୍ଡକ ଋଷି ଏକଥା ଶୁଣି ବହୁତ କ୍ରୋଧିତ ହେଲେ ଯେ ଯେଉଁ ପୁଅରକୁ ସାରା ଜୀବନ କାଳ ମୁଁ ବୈରାଗ୍ୟର ପାଠ ପଢ଼ାଉଥିଲି, ରାଜା ରୋମପାଦ ତାକୁ ନେଇ ସଂସାରୀ କଲା ଏବଂ ତା ଝିଅକୁ ବିବାହ ଦେଇଦେଲା, ପୁଣି ମୋର ବିନା ଆଜ୍ଞାରେ। ମୁଁ ଯିବି ଏବଂ ଯାଇ ସେ ରାଜ୍ୟକୁ, ରାଜା ରୋମପାଦକୁ ନଷ୍ଟ କରିଦେବି, ସାପ ଦେଇ ନଷ୍ଟ କରିଦେବି ତା ରାଜ୍ୟକୁ। କ୍ରୋଧରେ ଆସିଲେ। ପ୍ରଜାଗଣ ଯେତେବେଳେ ଦେଖିଛନ୍ତି ବିଭାଣ୍ଡକ ମହର୍ଷି ଆସୁଛନ୍ତି ବୋଲି ତାଙ୍କ ରାଜ୍ୟକୁ, ସମସ୍ତେ ବୁଝିଗଲେ ଘଟଣା କ'ଣ, ଯେ ପୁତ୍ର ଏଠି ବିବାହ କରିଥିବାରୁ ପିତା କ୍ରୋଧୀ ହେଇ ଆମ ରାଜ୍ୟକୁ ଆସିଛନ୍ତି, ଆମ ଦେଶକୁ ଆସିଛନ୍ତି, ଅର୍ଥାତ୍ ନିଶ୍ଚିତ ଭାବରେ ବିନାଶ ଅବଶ୍ୟାମ୍ଭାବୀ, ଏକଥା ପ୍ରଜାଗଣ ଜାଣିଗଲେ। ମାତ୍ର ବିଭାଣ୍ଡକ ମହର୍ଷି ଯେତେବେଳେ ଯାଇ ରାଜମହଲରେ ପ୍ରବେଶ କରିଛନ୍ତି, ରୋମପାଦଙ୍କ ରାଜମହଲରେ, ସେତେବେଳେ ସିଂହାସନରେ ବସିଥିବା ନିଜ ପୁତ୍ର ଶୃଙ୍ଗୀକୁ ଦେଖିଛନ୍ତି ଏବଂ ଶୃଙ୍ଗୀ ପାଖରେ ବସିଥିବା ଦେବୀ ପ୍ରତିମା ପରି ପୁତ୍ରବଧୂ ଶାନ୍ତାକୁ ଦେଖିଛନ୍ତି। ଋଷି ବିଭାଣ୍ଡକ ଆଗରୁ ନିଜ ପୁତ୍ରକୁ ବକଳ ବେଶରେ ଦେଖିଥିଲେ, ଆଜି ପ୍ରଥମ କରି ନିଜ ପୁତ୍ରକୁ ଏତେ ସୁନ୍ଦର ବସ୍ତ୍ର ମୁକୁଟ ସହିତ ସିଂହାସନରେ ବସିଥିବାର ଦେଖିଛନ୍ତି। ନିଜ ପୁତ୍ରର ବକଳ ଛାଡ଼ି ଦିବ୍ୟ ବେଶରେ ଦେଖି ଏବଂ ଲକ୍ଷ୍ମୀ ପ୍ରତିମା ବୋହୂଙ୍କୁ ଦେଖି ବିଭାଣ୍ଡକ ଋଷି ଯେଉଁ କ୍ରୋଧ କରିକି ଯାଇଥିଲେ, ତା କ୍ରୋଧ ଶାନ୍ତ ପଡ଼ିଗଲା। ବିଭାଣ୍ଡକ ଋଷି ଭାବିଲେ, ଯାହା ହେବାର କଥା ହୋଇଗଲାଣି, ଆଉ କଥା ବଢ଼େଇ ଲାଭ କ'ଣ? ଅଭିଶାପ ଦେବି ତ କାହାକୁ ଦେବି? ମୋ ପୁଅକୁ, ମୋ ବୋହୂକୁ? ଯାହା ବିଧିରେ ଲେଖାଥିଲା ତାହା ହେଇଗଲା। ତେଣୁ ବରଂ ଉଚିତ ହେବ ମୋ ପୁତ୍ର ଏବଂ ପୁତ୍ରବଧୂଙ୍କୁ ଆଶୀର୍ବାଦ ଦେଇଦେବା ଉଚିତ। ବିଭାଣ୍ଡକ ଋଷି କ'ଣ କଲେ? ପୁତ୍ର ଶୃଙ୍ଗୀଙ୍କୁ ଆଶୀର୍ବାଦ ଦେଲେ ଚିରଞ୍ଜୀବୀ ଭବ, ଏବଂ ପୁତ୍ରବଧୂ ଶାନ୍ତାଙ୍କୁ ଆଶୀର୍ବାଦ ଦେଲେ ସୌଭାଗ୍ୟବତୀ ଭବ, ଏବଂ ବିଭାଣ୍ଡକ ଋଷି ଏହାପରେ ଚାଲିଗଲେ। ଏଇ ଶୃଙ୍ଗୀ ଓ ଶାନ୍ତା ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ। ଯେତେବେଳେ ଦଶରଥଜୀ ମହାରାଜ ଯଜ୍ଞାନୁଷ୍ଠାନ କରିବାର ଚିନ୍ତନ କଲେ, ସେତେବେଳେ ପ୍ରସଙ୍ଗ ଉଠିଲା ଯେ କେଉଁ ଋଷିଙ୍କ ଦ୍ୱାରା ଯଜ୍ଞ କରାଇବା, ପୁତ୍ରଷ୍ଟି ଯଜ୍ଞ। ସର୍ବସମ୍ମତିକ୍ରମେ ଶୃଙ୍ଗୀ ଋଷିଙ୍କ ନାଁ ଉଠିଲା। ଏ ଶୃଙ୍ଗୀ ଋଷି ହେଉଛନ୍ତି କିଏ? ଦଶରଥଙ୍କର ଜ୍ୱାଇଁ, ନିଜ ଝିଅ ଶାନ୍ତା, ଶାନ୍ତାର ସ୍ୱାମୀ ହେଲେ ଶୃଙ୍ଗୀ। ଦଶରଥ ଚିନ୍ତା କଲେ, ଯଦି ପୁତ୍ରଷ୍ଟି ଯଜ୍ଞ କରିବି, ଯଦି ମୁଁ ଯଜ୍ଞ କରିବି, ତାହେଲେ ଯଜ୍ଞ ଯିଏ କରିବେ ତାଙ୍କୁ କାହା ହାତରେ ଡକାଇ ହେବ ନାହିଁ, ନିଜକୁ ହିଁ ଯିବାକୁ ପଡ଼ିବ।
ଏହା ହେଉଛି ସଂସ୍କାର। ଯେତେବେଳେ କୌଣସି ପୁରୋହିତଙ୍କ ଦ୍ୱାରା ଆପଣ ପୂଜା କରିବେ, ଅନ୍ୟ କାହାକୁ ନ ପଠାଇ ନିଜେ ପୁରୋହିତଙ୍କ ପାଖକୁ ଯାଇ ତାଙ୍କର ଆଶୀର୍ବାଦ ନେଇ ତାଙ୍କୁ ଘରକୁ ଡାକି ଆଣିବା ହେଉଛି ଆମ ସଂସ୍କାର। ରାଜା ଦଶରଥ ନିଜେ ଯାଇଛନ୍ତି ରୋମପାଦଙ୍କ ପାଖକୁ। ରୋମପାଦ କିଏ? ଶାନ୍ତାଙ୍କର ପିତା। ଶୃଙ୍ଗୀ ଏବଂ ଶାନ୍ତା ରହୁଛନ୍ତି ରୋମପାଦଙ୍କ ଘରେ, ରାଜମହଲରେ। ରୋମପାଦ ହେଉଛନ୍ତି ବନ୍ଧୁ କାହାର? ଦଶରଥଙ୍କର। ଦଶରଥ ଯାଇଛନ୍ତି ରୋମପାଦଙ୍କ ପାଖକୁ ଏବଂ ରୋମପାଦକୁ ଯାଇ ଅନୁରୋଧ କରିଛନ୍ତି ଯେ ମୁଁ ଚାହୁଁଛି ମୋ ଯଜ୍ଞ ଶୃଙ୍ଗୀ, ଅର୍ଥାତ୍ ଆପଣଙ୍କ ଜ୍ୱାଇଁ, ପ୍ରକୃତ ଜ୍ୱାଇଁ ହେଉଛି ଦଶରଥ। ସେ କହୁଛନ୍ତି କାହାକୁ? ରୋମପାଦଙ୍କୁ, ଯେ ଆପଣଙ୍କ ଜ୍ୱାଇଁ ଏବଂ ଆପଣଙ୍କ କନ୍ୟା। ନିଜ କନ୍ୟାକୁ ନିଜ କନ୍ୟା କହୁନାହାନ୍ତି ଏଥିପାଇଁ ଯେ ବିବାହ ଦେଇଦେଲା, ଝିଅ କରି ଦେଇଥିଲେ କାହାକୁ? ରୋମପାଦଙ୍କୁ। ସେଥିପାଇଁ କହୁଛନ୍ତି ଯେ ଆପଣଙ୍କ ଜ୍ୱାଇଁ ମୋର ଯଜ୍ଞ କରିବେ। ଏବଂ ଯାହା ହେଉ, ଶୃଙ୍ଗୀ ଋଷି ଏବଂ ଶାନ୍ତା ଆସିଥିଲେ ଅଯୋଧ୍ୟା ଏବଂ ଯଜ୍ଞ କରିଥିଲେ। ଏବଂ ଦଶରଥଜୀ ମହାରାଜଙ୍କର ଜ୍ୱାଇଁଙ୍କ ନାଁ ହେଲା ଶୃଙ୍ଗୀ ଋଷି, ଯିଏ ହେଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁତ୍ର। ଏବଂ ଦଶରଥଜୀଙ୍କର କନ୍ୟା ହେଲେ ଶାନ୍ତା, ସୁମିତ୍ରାଙ୍କ ଗର୍ଭରୁ ଜାତ, ଯାହାଙ୍କୁ ଝିଅ କରିନେଇଥିଲେ ବା ଝିଅ କରିଦିଆ ହେଇଥିଲା କାହାକୁ? ରୋମପାଦକୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଇନଫର୍ମେଟିଭ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଆମୋଦ ଦେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଭେଟଭାଟ ହେବା। ସେ ପର୍ଯ୍ୟନ୍ତ ଆପଣମାନ ସମସ୍ତଙ୍କର ଉନ୍ନତି ମଙ୍ଗଳ କାମନା ମନାସି ରହୁଛି। ନମସ୍କାର।